ତମେ ଦିଟା ଇଆଡ଼େ କୁଆଡ଼େ ଆଇଛ କିରେ?
ଆମେ ଭିଡ଼ିଓ କରିବାକୁ।
ଭିଡ଼ିଓ କରିବାକୁ।
ତମକୁ ଲାଜ ଲାଗୁନି? ଜଙ୍ଗଲ ଭିତରକୁ ଆଇଛ ଚଉକି।
ସାମଗ୍ରୀ ଦେଖନ୍ତୁ କେତେ।
ଲୋକ ଜଙ୍ଗଲରେ ଦେଶୀ ଆକାରରେ କରୁଛନ୍ତି ନା ନାଇଁ ତମ ଭଳିଆ ଯାଇକି ଅଭିନୟ କରୁଛନ୍ତି? ମୋ ବେଲା ବି ତମକୁ ଛି ଛି ମାର ମାର କରୁଛି।
ଛି ନୁହେଁ, ସେ ଆମ ସାଙ୍ଗରେ ଆସିଛି ଭିଡ଼ିଓ କରିବା ପାଇଁ।
ହଁ।
ହବ ତେବେ।
ହଉ ଏଇଠି। Hi friends, welcome to my YouTube channel. This is Abhilipsa Vlogger. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବହୁତ ହିଁ ଭଲରେ ଅଛି। ଆଜି ଗୋଟେ ୟୁନିକ୍ ଗୋଟେ ଭିଡ଼ିଓଟେ କରିବାକୁ ଯାଉଛୁ। ଆପଣମାନେ ଯଦି ମାନେ ସେଇଟା ଟିକେ ବି ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ମୋ ସାଙ୍ଗରେ କରିବାକୁ ମାନେ ଏଠି ମୋର ମାନେ କ'ଣ ପ୍ରି ୱେଡ଼ିଂ ଫଟୋସୁଟ୍ ହେଲା ଭଳିଆ ସବୁ ସେ ପୁରା ତଉଲିଆ ଫଉଲିଆ।
ବାହା ଇଚ୍ଛା ପ୍ରି ୱେଡିଂ ଫଟୋ ସୁଟ୍।
କହୁଛି ଗୋଟେ ଥାଳିରେ ଖାଇବିନି।
ଚବେ। ଆଉ ଆଜି ଗୋଟେ କ'ଣ ଫନି ଲୁକ୍ ଗୋଟେ ହେବା ଅଛି, ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି। ଆଉ ଆପଣମାନେ ଦେଖିବେ, ଯଦି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you. ଆଉ ହଁ, ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଟିକେ ବି ସ୍କିପ୍ କରିବେନି।
ଏଇଟା ସବୁ କ'ଣ ତମର?
ଆମେ ଜଙ୍ଗଲ ଭିତରେ ଆଜି ଗୋଟେ ଫନି ଭିଡ଼ିଓ ବନେଇବାକୁ ଆମର ଇଚ୍ଛା ଆସିଥିଲା, ତ ସେଇଟା ଉପରେ ଆମେ ଫୋକସ୍ କରିକିନା ଆସିଛୁ ଦୁଇ ଜଣ ଯାକ। ଏଇଗୁଡ଼ା ସବୁ ମେକଅପ୍ ସାମାନ। ମୁଁ ଆଜି ଆକୁ ମେକଅପ୍ ଦେବାକୁ ଯାଉଛି। ୟା ଭାଗ୍ୟର କଥା ତା ହାତରେ। ମୁଁ ତାକୁ ଦେଖେଇବି, ସେ ପଛରୁ ଦେଖି ଆଖି ବନ୍ଦ କରି ଚୁଜ୍ କରିବ କୋଉଟା। ଯୋଉଟା ବି ଚୁଜ୍ କରିବ ମୁଁ ସେଇଟା ଲଗେଇଦେବି, ମୋର କିଛି ଯାଉନି।
ଯଦି ସେଇଠୁ ମାଟିରୁ ଗୋଟେ ଚୁଜ୍ କଲା?
ସେ ମାଟିରୁ
ମାଟିରୁ ଲାଗିବ। ଆଉ ଏଇଟା ଗୋଟେ ଫନି ଭିଡ଼ିଓଟେ।
ତମ ମୁହଁ, ତମେ ମାନେ ତ ସବୁ ଫନି ଦେଖାଯାଉଛ।
ହଁ, ଆମେ ତ
ହଁ, ଆମେ ତ ବିନା ମେକଅପ୍ରେ ଏମିତି ଅଛୁ ନା।
ଯୋଉମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି। ଯଦି ବି ସ୍କିପ୍ କରୁଛନ୍ତି, କିଛି ବି ମାନେ ଆଉ ହସି ପାରିବେନି କି ମଜା କରିବେନି।
କିଛି ବି ବୁଝିପାରିବେନି କି ମଜା ଆସିବ।
ବେଲା କହୁଛି ଏମାନେ କ'ଣ କରୁଛନ୍ତି କେଜାଣି।
ହଉ, ଏବେ ହଉ, ଏବେ ଭିଡ଼ିଓ ଟିକେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଏବେ।
ଆଉ ମୋର ଗୋଟେ ନ୍ୟୁ ଲୁକ୍ ଦେଖାଯାଉ, ମୁଁ ମାନେ କ'ଣ ମାନେ ସୁନ୍ଦର ଦେଖାଯାଉଛି ନା ପରମ ବାନ୍ଦରୀ ଦେଖାଯାଉଛି।
ଏବେ ପ୍ରଥମେ ଆଖି ବନ୍ଦ କର। ଆଖି ଖୋଲିବନି?
ନାଇଁ।
ବିଲକୁଲ ଚିଟିଂ କରିବୁନି। ଏବେ ଚୁଜ୍ କର କୋଉଟା, ଆଖି ବନ୍ଦ କର। ତାହେଲେ ଠିକ୍ ଅଛି। ଏବେ ସେ ଆଲୋଭେରା ଜେଲ୍ଟା ଚୁଜ୍ କରିଛି, ଏଇଟା ଧର।
ଆଲୋଭେରା ଜେଲ୍ ଚୁଜ୍ କଲି।
ପଜ୍ କରିଦେ। ଆଖି ଖୋଲିବୁନି। ଏବେ କହ କୋଉଟା?
କ'ଣ ଏଇଟା, କି ମେକଅପ୍ ହବ?
ଏବେ ସେ ଫେସ୍ ମେକଅପ୍ ପାଇଁ ବା, ଆଗ ଫେସ୍ କରିବି। ତ ଭାଗ୍ୟଟା ଭଲ, ଦେଖେ କ'ଣ ଥିଲା ଟିକେ ଆଖି ଖୋଲି। ମଶ୍ଚରାଇଜରଟା ଭାଗ୍ୟରେ ପଡ଼ିଗଲା।
ଯାଉ, ମୋ ଭାଗ୍ୟ ମତେ ଏପର୍ଯ୍ୟନ୍ତ ଟିକେ ଟିକେ ଭଲ ଭଲ ସାଥ
ସାଥ ହିଁ ଦେଇଛି। ଦେଖିବା ଆଜିର ଲୁକ୍ଟା କେମିତି ନର୍ମାଲ ଲୁକ୍ ହଉଛି।
କି ଚୁଡ଼େଲ ଅଛି, ଜଙ୍ଗଲ ଭିତରେ ଚୁଡ଼େଲ ଆସିଛି।
ଏବେ
ଏବେ ମୋର ପୁରା ମେନ୍ ଜିନିଷ ଏ ପ୍ରଭୁ।
ହଉ, ଆଖି ବନ୍ଦ କର, ବନ୍ଦ କର।
କରିଛି ତ।
ହଁ, ଏବେ କୋଉଟା ଚୁଜ୍ କର? ଠିକ୍ ଜିନିଷଟା ଚୁଜ୍ କରିଛନ୍ତି। ଏବେ ମାରିବି ମୁହଁ ସାରା।
ଏ ପ୍ରଭୁ, ମୁଁ ଯାହା ଦେଖାଯିବି।
ଖୋଲିନି କଣ?
ଏଟା ଜୁମ୍ କରିକି ଦେଖେଇଦେବୁ ମୋ ବାନ୍ଦର।
ଅମିୟ ସାର୍ କୋଉଟା ମାରିଲେ ମୁହଁକୁ ଭଲ ଦେଖାଯିବ ଟିକେ କହିବେ।
ଅମିୟ ସାର୍, ଅମିୟ ସାର୍, ତମ
କଳାଟା ମାରିଦେ।
ତାହେଲେ ଠିକ୍ ଅଛି।
ଅମିୟ ସାର୍ ଯୋଉଟା କହିବେ, ତମ ଭଉଣୀ ଆଜି।
ହେଲେ ଏଇଟା କ'ଣ ଏମିତି ଦେଖାଗଲା?
ଏଇଟା ସେଇଆ ହଉଛି ନା, ତା ଭାଗ୍ୟ ହିଁ ଖରାପ।
ଭାଗ୍ୟ ଏତେ ପର୍ଯ୍ୟନ୍ତ ସାଥ ଦେଇଥିଲା।
ସବୁବେଳେ କିନ୍ତୁ ଦବନି। ଆରେ ବା, କଣ ଦେଖାଯାଉଛି ଆମ କଳା ଭୂତ ହେଇଯିବ। ସବୁ କଲରରୁ ଟିକେ ଟିକେ ମାରିଦେବି।
ନା, ଏବେ ଗୋଟିଏ କଲର ମାର।
ନା, ଆମେ ବଢିଆ ଦେଖାଯିବ।
ନାଇଁ କଣ, ଭାଇ ଗୋଟେ କଲର କହିଛି, ଭାଇ ଗୋଟେ କଲର କହିଛି, ଗୋଟିଏ କଲର ହିଁ।
ଆମେ ସାର୍ ଗୋଟେ କଲର ନା ସବୁଥିରୁ ଟିକେ ଟିକେ ଏପଟ ସେପଟ?
ନାଇଁ, ଗୋଟିଏ କଲର।
ମିଶେଇ ଦିଅ।
ଗଲା ତୁ ଘରକୁ।
ଏଥିରେ ଗୋଟେ ଫଟୋ କ୍ଲିକ୍ କରିଦେଇଥିବୁ ଥମ୍ବନେଲ୍ ପାଇଁ। ତତେ ଏଇଟା ଗୋଟେ କହିବାକୁ ପଡ଼ିବ, ଏଇଟା ଭଲ କ୍ୟାମେରାମ୍ୟାନ୍।
ଆରେ, ଜିମ୍ ଟିକେ ମାରିଦେଲି, ସବୁଠୁ ଟିକେ ଟିକେ ଜିମ୍ ମାରିଦେଲି।
କାଇଁ ମୋ ପ୍ରଭୁ ଏତେ।
କେତେ ସୁନ୍ଦର ଦେଖାଯାଉଛି ଆମ ଝିଅ, ଖାଲି ଏତେ ବେଳଠୁ ହିଁ ଜଳିଲାଣି ସିସି କ୍ରିମ୍ ବଦଳରେ।
ମୁଁ ସବୁବେଳେ ଏଇଟାକୁ ଚୁଜ୍ କରି କମି ଏଇଟାକୁ ଚୁଜ୍ କରିଦେବି। କାହାର କହିବା ବେଲି ଆମକୁ ହଇରାଣ କରୁଛି।
ବେଲା ବି କହୁଛି ତାକୁ ଲଗେଇ ଦିଅ।
ସେ ଆଉ କେତେ ଧଳା ହବ?
ତାକୁ ପକେଇ ଆଜି କଳା କରିଦେଇଛି।
ଏବେ ଏଇଟା ହଉଛି ଲୁଜ୍ ପାଉଡରକୁ, ଏଇଟା ହଉଛି କ'ଣ ଆମର I ସାଡୋଟା, I shadow ପ୍ୟାଲେଟଟା।
I ସାଡୋଟା କ'ଣ ମୁହଁଟା ଲଗେଇବି?
ହଁ।
ତାପରେ ଯଦି I shadow ଯଦି ଭାଇ ଗୋଟେ ରେଡ୍ କଲର ଚୁଜ୍ କରିଦେଲେ, ମୁଁ ତ ପୁରା ରେଡ୍ କୁଇନ୍ ଦେଖାଯିବି।
ଏପାଳି ସିସି କ୍ରିମ୍ ବଦଳରେ ସେ କଣ୍ଟୋର ମୁହଁରେ ମାରିକି ଯାହା ଦେଖାଯାଉଛି ଛାଡ଼। ଏଇପାଳି ଫେସ୍ ପାଉଡରକୁ ଇଏ ହେଉଛି I shadow powder. ଯୋଉ କ୍ୱାଣ୍ଟିଟିରେ ମୁହଁରେ ଲାଗିଥାନ୍ତା, ସେଇ କ୍ୱାଣ୍ଟିଟିରେ I ସାଡୋଟା ପୁରା ଫୁଲି ମୁହଁରେ ମୁଁ ଲଗେଇବି।
ତେଣୁ ହଁ, ଯଦି ତୁ ଚୁଜ୍ କଲୁ, ତୋ ଭାଗ୍ୟ ତୋ ଇଚ୍ଛା ହାତରେ।
ଯଦି ମୁଁ ଆଇସାଡୋ ଚୁଜ୍ କଲି ନା?
ଏବେ ଷ୍ଟାର୍ଟ ହେଇଯାଉ। କୋଉଟା କହ?
ଯାଉ।
ଟିକେ ବଞ୍ଚିଯିବ।
ବଞ୍ଚିଗଲି ଏଇଥିରୁ। ଏଇଟା ପୁରା ଏଇନେ ଧଳା କରିବୁ ନା କ'ଣ ମୋ ମୁହଁକୁ?
ଦେଖିବା କ'ଣ ହଉଛି।
ମୁଁ ଖାଲି ଅପେକ୍ଷା କରିଛି ମୋ ଲାଷ୍ଟ ମୁଁ କେମିତି ଦେଖାଯାଉଛି।
ଗୋଟେ ନୂଆ ଟାଇପ୍ର ମେକଅପ୍, କେମିତି କେହି ବି ଏମିତି ମେକଅପ୍ ଭିଡ଼ିଓ ବନେଇ ନଥିବେ।
କୋଉ ବି ୟୁଟ୍ୟୁବର ଏମିତି ବନେଇଥିଲା ଭଳିଆ ମୁଁ କାହିଁ ଦେଖିନି।
ଟାୱେଲଟା ଟିକେ ନେଇ ଆସିକି ଟିକେ ଡ୍ୟାବ୍ ଡ୍ୟାବ୍ କରିଦେଲେ ଭଲ ଲାଗିବ ମୁହଁଟା। ଜଗା, ଏମିତି ଭଲ ଲାଗୁଛି ନା?
ଧୂଳି ଟିକେ ମାରିଦଉନୁ ତା ମୁହଁରେ।
କ'ଣ?
ଧୂଳି, ମୁଲତାନି ମାଟି।
ତାଠୁ ବେଟର ତ ଏଇଠୁ ପଳେଇବ, ଖୁଣ୍ଟୁଣି ପଳେଇବ।
ବାଇକରେ ନା?
ହୁଁ, ବାଇକରେ ଖୁଣ୍ଟୁଣି ପଳେଇବ, ବେଷ୍ଟ।
ତୁ ପପ୍ଟା ନେବୁ, ଧୋଇକି ଖାଇବୁ ଆଉ।
ଖାଇବୁ ନା ନ?
ଖାଇବି ନା ପିନ୍ଧିବି ଏଇଟା? ଦେଖିଲୁ, ଆରେ ବା, କେତେ ସୁନ୍ଦର ଦେଖାଯାଉଛି ତ ନା? ପୁରା ବଢ଼ିଆ ଦେଖାଗଲୁଣି ଏବେ, ଏତେ ସୁନ୍ଦର। ଏବେ ପୁଣି I shadow ପ୍ୟାଲେଟ୍କୁ ଆଉ ଲିପଷ୍ଟିକ୍ ଦେଇଛି ମୁଁ ତାକୁ। ତା ଭାଗ୍ୟର କଥା ତା ହାତରେ, ସେ ଯୋଉଟା ଚୁଜ୍ କରିବ। ଏବେ କହ।
ଏଇଟା।
ସେଇଟା ତ?
ହଁ, ଠିକ କହିଛି, କିଛି ଗଡ଼ବଡ଼।
କ'ଣଟା ଏଟା ଧଇଲା?
I ସାଡୋଟା କହିବା।
ଓ दिल तेरा दे दे मुझे। କୋଉ କଲର ଅମିୟ ସାର୍ କହିବି?
କୋଉ କଲର?
ଅମିୟ ସାର୍ କହିବେ କୋଉ କଲର?
ଏଇ ବ୍ଲୁଟା ଦେଇ ଦଉଛି।
ଗ୍ରୀନ୍ କଲର।
ନା, ଅମିୟ ସାର୍ ଯୋଉଟା।
ହଉ, ଗ୍ରୀନ୍ କଲର।
Green colour.
ଦେଖ।
ମାନେ ମୁଁ ମୋ ଭାଇକି ଭାବିଥିଲି କ'ଣ ସେ ସପୋର୍ଟ କରିବ ବୋଲି। ଅମିୟ ସାର୍, ଲାଇଟ୍ ନା ପୁରା କ'ଣ?
ମୁଁ ତ କହୁଛି ଟିକେ ମାଟି ବୋଳିଯାଏ।
ଗ୍ରୀନ୍ ତମର।
I shadow ପ୍ୟାଲେଟ୍ଟା ହିଁ ଭଲ ମ। ଏତେ ବି ଖରାପ ବନିନି ମ, ଭଲ ଦେଖାଯାଉଛି ପାଉଡର ମାରି ସାରିଲା ପରେ।
କଣ୍ଟୋର।
ଖାଲି କଣ୍ଟୋରଟା ଯୋଉ ଟିକେ ମୁହଁ ଗୁରା ଏଇ ସେ ମଥାଟା ଯୋଉ କଳା କଳା ହେଇଛି, ସେଇଟା ଟିକେ।
ମତେ ଲାଗୁଛି ମୋ ମେକଅପ୍ଟା ପୁରା ଭଲ ମେକଅପ୍ ହବ ବୋଲି।
ତୁ ଠିକ ଠିକ କହିଦଉଛୁ ଆଉ।
ତ ମୁଁ କ'ଣ ଦେଖୁଛି କି?
ନା, କେହି ଜାଣି ଦେଖିଦଉଛୁ। ଏ ଜଗେଇ ଦେଖିଦଉନି।
ମୁଁ କ'ଣ ଦେଖିଲି?
ଏବେ ହେଲା।
ଦେଖ, ଆଖି ବନ୍ଦ।
ଏବେ ଆଖି ବନ୍ଦ, ମୁଁ ଏବେ ଚେକ୍ କରିଦିଏ। କେତେଟା ଆଙ୍ଗୁଠି କହିଲୁ?
ତିନିଟା।
ମିଛରେ ଜାଣି ଜାଣି ଦେଖିଦେବୁ। ହଉ, ଏବେ ମୁଁ ପୁଣି ତା I makeup କରିବି। ତ ସେଥିରେ ମୁଁ ଆଇଲାଇନର୍ ଦେଇଛି ଆଉ ଏଇ ଲିପଷ୍ଟିକ୍ଟା ଦେଇଛି, ଏଇ କଲର୍ର, ଏଇ ପିଚ୍ କଲର୍ର। ଦେଖିବା ସେ କୋଉଟା ଚୁଜ୍ କରୁଛି। ଆଉ ଅମିୟ ସାର୍ ପଳେଇଲେ, ସେଥିପାଇଁ ଭିଡ଼ିଓଟା ମୁଁ କରୁଛି। ଏବେ ମୁଁ ତା ପାଇଁ ଏଇ ଲିପଷ୍ଟିକ୍ଟା ଆଉ ଆଇଲାଇନର୍ଟା ନେଉଛି। ସେ ଯେଉଁଟା ଚୁଜ୍ କରିବ ସେଇଟା। ମୁଁ ଏବେ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକିନା ଆଗକୁ ଯାଉଛି।
କମ୍ କମ୍ ବେବି।
ଦେଖନ୍ତୁ, ଏବେ ସେ ଯେଉଁଟା କହିବ।
ଏଇଟା।
ହଁ, ଏଇଟା ଲିପଷ୍ଟିକ୍ଟା। ଏବେ ଲିପଷ୍ଟିକ୍ଟା ମୁଁ ତା ଆଖିରେ ଟ୍ରାଏ କରିବି ଲଗେଇବାକୁ।
ମାନେ ଏଇଟା କ'ଣ ଆଇଲାଇନର?
ଏବେ ବଢ଼ିଆ କି ଲାଗିଲା ତ। ଆରେ, ମୁଁ ବି ଏମିତି ଏଥର ଏମିତି ଲଗେଇବି। ଦେଖି ଅନାନି। ଆରେ ବାଃ, କଣ ଲାଗୁଛ ତମେ? ଅତି ସୁନ୍ଦର। ବସ୍, ଆଖି ବନ୍ଦ ସାଇଜ୍ କରିବି ନା।
ଗ୍ରୀନ୍ ଉପରେ ଲିପଷ୍ଟିକ୍ ପିଇ। ଆକ୍ଚୁଆଲି ଏହାର ଡିଫେକ୍ଟ ଅଛି। ଗୋଟେ ଆଇଲାଇନରଟା ସେ ମସ୍ତ ଲଗେଇଦିଏ, ଆଉ ଗୋଟେ ଖରାପ ଲଗେଇଦିଏ। ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ, ମୋ ପାଖକୁ ଯାଉଛି।
ସେଟା ଏଥିରେ ମ୍ୟାନେଜ୍ ହେଇଯାଉଛି ଅବଶ୍ୟ। ଏବେ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଉ ଗୋଟେ ଜିନିଷ ନେଇକି ଆସୁଛି। ଷ୍ଟାର୍ଟ କରିବା। ଏବେ ଏଇ ଦୁଇଟା ମୁଁ ପାଖକୁ ଯାଇକି ଆପଣଙ୍କୁ ଡିଟେଲରେ ଦେଖାଉଛି।
ଦେଖ, ଆଖି ବନ୍ଦ କରିଛି, କିଛି ବି ଦେଖିନି। ଏଟା କୋଉ ମେକଅପ୍ ପାଇଁ?
ଏଇଟା I ମେକଅପ୍ର କାଜଲଟା ପାଇଁ। କାଜଲ ପାଇଁ କାଜଲ ନେଇକି ଆସିଛି ଆଉ ବ୍ଲୁ କଲର୍ର ଆଇଲାଇନର୍ ନେଇକି ଆସିଛି। ଦେଖିବା ସେ କୋଉଟା ଚୁଜ୍ କରୁଛି। ଠିକ୍ ଅଛି, କାଜଲ।
Wow!
ଏବେ ଇଏ ଡିଫେକ୍ଟିଆ।
ହଁ।
ହଉ, ତାହେଲେ ମୁଁ ତଳେ ଲଗେଇଦେବି। ମୋଟାରେ ବା ଲଗେଇଦେଲି, ବଢ଼ିଆ ଦେଖାଯିବ। ଆରେ ବାଃ, କେତେ ସୁନ୍ଦର ଦେଖାଯାଉଛି। କ'ଣ ଦେଖାଯାଉଛ ତମ? ମୁଁ ତମର ଗୋଟେ ମିନିଟ୍ ଅପେକ୍ଷା କର, ଗୋଟେ ଫଟୋ ଉଠେଇ ଦେଇକି ଆସେ।
ମାନେ
ମାନେ ଏତେ ସୁନ୍ଦର ଦେଖାଯାଉଛ, ପୁରା ଅବର୍ଣ୍ଣନୀୟ। ଟିକେ ପାଖକୁ ଆସୁନ, ମୁହଁଟା ଦେଖାଉନ। ହଁ, ଆରେ ବା, ଏଇଆକୁ ତ କୁହନ୍ତି ମେକଅପ୍। ଆଉ ତାହେଲେ ମୋ ରବରଟା।
ଆମ ଅମିୟ ସାର୍ ପୁଣି ଆସିଗଲେ, ଆମ କ୍ୟାମେରାମ୍ୟାନ୍।
ଏବେ ମେନ୍ ଆମ ମେକଅପ୍ରେ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକୁ କୁହନ୍ତି ଲିପଷ୍ଟିକ୍, ଆମ ଲିପ୍ ଯୋଉଟାକି ମୁହଁକୁ ଗ୍ଲେଜ୍ ବନାଏ, ତାର ମେକଅପ୍ ହେବାକୁ ଯାଉଛି।
ଆମକୁ ଇଜି କରି।
ଏବେ ଦେଖିବା ମହାରାଣୀ କ'ଣ ଚୁଜୁଛନ୍ତି। ଏବେ ବାଛ, କୋଉଟା କୋଉଟା କୁହ।
କ'ଣ ବାଛିବି?
କାଜଲ।
दुल्हे का सेहरा କ'ଣ ମୋର ଆମ ଗୀତ ମନେ ପଡୁନି, सुहाना लगता है, दुल्हन का तो दिल दीवाना लगता है। ତୁ ସେମିତି ଲାଗିବନି, ମାନେ ଯୋଉ ଦୁଲ୍ହା ତୋତେ ଦେଖିବ, ସେ କହିବ ମୋର ବାହାଘର ଦରକାର ନାହିଁ। ହଉ। ଡୁବାଡ଼ ହେଇ କାଜଲ କାଇଁ ଆରେ
ଝିଅ ଲଗ ଦେଖୁଛୁ
କାଜଲ କୋଉଟା?
ଆଣିଥିଲି ଯୋଉ କ'ଣ ହେଇଟା ମ ଏଇଟା ନାଟକ।
ଆବେ, ତା ମୁହଁରେ ଏରା।
ଏଇଟା ତ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ନା। ଏଇଟାକୁ ଯଦି ସୁନ୍ଦରିଆ ବନେଇଥାନ୍ତି, କେମିତି କରିଥାନ୍ତି? ଉପର ତଳ ଟିକେ କରିଦେଲୁ।
ଛି ଛି।
ଆପଣମାନେ ବି ଘରେ ଟ୍ରାଏ କରିବାକୁ ଚେଷ୍ଟା କରିବେନି, ଏଇଟା ଦେହ ପାଇଁ ବହୁତ ହାନିକାରକ। ଅଯଥା ମେକଅପ୍ ନଷ୍ଟ ହେବ, ତା ସାଙ୍ଗରେ ଯୋଉ ଯିଏ ବରଯାତ୍ରୀ ଆଇଥିବେ ବାହାଘର ଦୁଲ୍ହନକୁ ଦେଖିକି ପଳେଇବେ।
ଡ୍ରାକୁଲା।
ଆରେ ବା, କ'ଣ ଦେଖାଯାଉଛ? ପାଖକୁ ଟିକେ ଯାଇକି ଦେଖେଇ ଦିଅ ଫେସ୍ଟାକୁ। ମୁଁ ଏତେ ସୁନ୍ଦର ସଜେଇ ପାରିବି ବୋଲି ମୁଁ ଜାଣିନଥିଲି। ଗୋଟେରେ ଆଇବ୍ରୋ ଧରିଛି ଆଉ ଗୋଟେରେ ଲିପଷ୍ଟିକ୍ ଧରିଛି। ଦେଖିବା ସେ କୋଉଟା ବାଛୁଛି। ଆଉ ଏବେ ବାଛେ। ହଁ, ଠିକ୍ ବାଛିଛ, thank you.
କ'ଣ ବାଛିଛି?
ତୁ ଜାଣିବୁ ଲାଷ୍ଟରେ।
ଲିପଷ୍ଟିକ୍ ବାଛିଲି।
ୟେସ୍। ହେଲା, ବ୍ଲସ୍ ମେକଅପ୍ ତାର ଦିଆହବ, ବ୍ଲସ୍ କରାହବ। ଦେଖିବା ସେ କଣ୍ଟୋର ବାଛୁଛି କି ହାଇଲାଇଟ୍। ମାନେ ଏଇଟା କହିବାକୁ ଗଲେ ମୋର ସେମ୍ ସେମ୍ ଅଛି। ଦେଖିବା ସେ କୋଉଟା ବାଛୁଛି, ମୁଁ ତା ଭିତରୁ ଗୋଟେ ଭଲଟେ ବାଛିକି ତାକୁ ଲଗେଇଦେବି। ଆଉ ଏବେ କହ ସୁଜି। ହଉ, ଠିକ୍ ଅଛି। ୟା ଭିତରୁ କୋଉଟା ବାଛିବା କହିଲୁ? କୋଉଟା ତାର ବ୍ଲସ୍ ଦେବା?
ଅମିୟ ସାର୍।
ଧଳା ଦେ।
ଏ ଗ୍ରୀନ୍ଟା ଦେଇଦେବି।
ଧଳା ସେ ଭାଇ ପଟେ ଯୋଉଟା ବାହାରିଲା ସେଇଟା।
ଧଳା ଦେ।
ଭାଇ, ଲାଇଟ୍ ଦିଆ ହବ ନା ପୁରା ହେବି?
ତମ ଇଚ୍ଛା ଯେମିତି।
ତତେ କଣ ପଚରା ହେଲା? ମୋ ମୁହଁକୁ କେତେ ଖରା ପଡ଼ିଲାଣି। ଖରାକୁ ତ ଆହୁରି ଚିକ୍ ଚିକ୍ ମାରୁଥିବ ମୋ ମୁହଁ।
ଲାଇଟ୍ ଦେବି ନା ହେବି? ମୁଁ ଏମିତି ଦେଇଦେଉଛି, ପୁରା ଧଳା ଧଳା ଦେଖାଯାଉଥିବ, ଗୋଟେ ଜାଣିବେ ସମସ୍ତେ ଯେ ମୁଁ ଲଗେଇଛି ବୋଲି। ଦେଖିଲୁ, ହେଲାନି?
ହୁଁ।
ଖାଲି ମୋ ଲୁକ୍କୁ ଅନେଇବାକୁ ରହିଛି।
ତାକୁ ଆଉ କୋଉଠିକି ସିଫ୍ଟ କରାବେ, ଖରା ପଡୁଛି ତା ମୁହଁକୁ।
କୋଉଠି ଟିକେ ଖରା ପଡ଼ିଲା, ଆମେ ସେତେ ଏପଟୁ ଏପଟକୁ ଆସିଛୁ ଭାରି। ଏବେ ଫିକ୍ସରକୁ ଟୋନର ମୁଁ ଦୁଇଟା ରଖିଛି। ଦେଖିବା ତା ମେକଅପ୍ ଫିକ୍ସ ହେଉଛି କି ଭାସି ଯାଉଛି, ସେଇଟା ଜଣା ପଡ଼ିବ। ଆଉ ଏବେ ଚୁଜ୍ କର। ରହ ଟିକେ, ଗୋଟେ ମିନିଟ୍।
ଏପଟେ ଯାହା ରହିଲା ସେଇଟା।
ହଉ, ତାହେଲେ ମେକଅପ୍ଟାକୁ ଫିକ୍ସ କରିଦେବା। ଆଉ ଟୋନର ମାରି କାହିଁ ପଛିଆ? ଏତେ ସୁନ୍ଦର ମେକଅପ୍। ଏ ମେନ୍ ଆମେ ଭୁଲିଗଲେ ଟିକିଲି ଲଗେଇବା ତ।
ଟିକେ ଲାଷ୍ଟ ଲଗେଇବା।
ଆଗ ଫିକ୍ସ କରିଦେ।
ଫିକ୍ସର।
ଆରେ ବା, ହେଲା। ମୁଁ ଫିକ୍ସ କରିଦେଲି ଫୁଲ୍ ମେକଅପ୍ଟାକୁ। ମୋର ଏତେ ମେକଅପ୍ ସାରିକିନା ଏବେ ମୁଁ ତାକୁ ଫାଇନାଲ୍ ଟଚ୍ ଦେବାକୁ ଯାଉଛି। ଟିକିଲି ଲଗେଇଦେବି, ଛୋଟ ଟିକିଲି ଆଇଦର ବଡ଼ ଟିକିଲି, ତା ଭାଗ୍ୟରେ ଯାହା ଅଛି। ଏବେ ଚାଲନ୍ତୁ, ମୁଁ ଟିକିଲି ନେଇକି ଆସୁଛି।
ତାହେଲେ ଯୋଉ ପସ୍ କରୁଛୁ।
ମୁଁ ଏ ବଡ଼ ଟିକିଲିଟା ଆଣିଛି ଆଉ ଛୋଟ ଟିକିଲି ଆଣିଛି। ୟା ଭିତରୁ ସେ ଯୋଉଟା ବାଛିବ, ସେଇଟା ତାକୁ ମୁଁ ଲଗେଇଦେବି। ଆଉ ମୋର କ'ଣ ଅଛି? ଏବେ ଆପଣ କୁହନ୍ତୁ କୋଉଟା। ହଉ, ଦେଖ, ୟା ଭିତରୁ କୋଉଟା ଲଗେଇଦେବି?
ମାନିଲା ଭଳିଆ ଟିକେ ଗୋଟିଏ ମତେ ହେଲ୍ପ କର।
ବ୍ଲୁଟା ଲଗେଇଦେ।
ବ୍ଲୁ ହିଁ ନାହିଁ, ପର୍ପଲ୍ ଅଛି।
ସେଇ ପର୍ପଲଟା ଲଗେଇଦେ ତାହେଲେ।
ତାହେଲେ ଠିକ୍ ଅଛି। ହେଲା, ମେକଅପ୍ କମ୍ପ୍ଲିଟ୍।
ଆଉ
ଫାଇନାଲି ତମ ନିଜ ମୁହଁକୁ ଟିକେ ନିଜେ ଦେଖିଦିଅ। ବଢ଼ିଆ। ମୁଁ ବହୁତ ଭଲ ଆର୍ଟିଷ୍ଟ ନୁହଁ ମେକଅପ୍। ଏଥର ଗୋଟେ ଭଲ ଫଟୋଟା ଉଠେଇବେ, ସେ ଥମ୍ବନେଲ୍ ଦବ।